ସମସ୍ତଙ୍କୁ ଶୁଭ ସକାଳର ଶୁଭାଶିଷ। ବର୍ତ୍ତମାନ ଆସି ପହଞ୍ଚିଛୁ ଆମେ ଦେବପୀଠ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାପ୍ରଭୁଙ୍କ ପୀଠସ୍ଥଳରେ ପହଞ୍ଚିଛୁ। ଜଗତଜନନୀ ଜଗଦମ୍ବା ମା ଦଣ୍ଡକାଳୀଙ୍କ ଚରଣରେ ଆମେ ପ୍ରଣିତି ଜଣାଇବୁ। ଏଇଠି ଅଛନ୍ତି ଆମର ବଜରଙ୍ଗ ବାଲି। ଇଏ ହେଉଛି ମନ୍ଦିର ମାଳିନୀ ଆମର ଡୁଙ୍କାପଡ଼ା ଗାଁ। ଅତି ସୁନ୍ଦର ଭାବରେ ଆଜିର ନାଟକ ମଞ୍ଚସ୍ଥ କରିବା ପୂର୍ବରୁ ଦେବାଦେବୀଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆମେ ନାଟ୍ୟଗୁରୁ ଶ୍ରୀ ସନ୍ତୋଷ କୁମାର ସାହୁ ସାର୍ଙ୍କ ସହିତ ଆମେ ଆସି ପହଞ୍ଚିଛୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର କଳାକାର ଭାଇମାନେ। ମଞ୍ଚସ୍ଥ ନାଟକ ମାୟାନଗରୀରେ ମିଛ ବନ୍ଧନର ଅଭିନୟ କରୁଥିବା ସବୁ ଅଭିନେତାମାନେ ଆପଣମାନେ ପୂର୍ଣ୍ଣ ପ୍ରାଞ୍ଜଳତା ଭିତରେ ଦେଖାଉଛି। କିଛି ଅଛନ୍ତି ଆମର ଗାଁ ଭାଇମାନେ। ଭଗବାନଙ୍କର ଆଜି ଆଶିଷ ଲାଭ କରି ଆମେ ନାଟକର ସଫଳତାର ଶୀର୍ଷ ଛୁଇଁବୁ। ଟିକିଏ ଯଦି ମେଘାଚ୍ଛନ୍ନ ପରିବେଶ ରହିବ, ପ୍ରତିକୂଳ ପରିବେଶ ରହିବ, ତଥାପି ଆମେ ଇନ୍ଦ୍ର ଦେବତାଙ୍କ ଶୁଭ ଦୃଷ୍ଟିକୁ ଅପେକ୍ଷା କରିଛୁ। ଯେତେବେଳେ ସିଏ ଶୁଭ ଆଶିଷ ଦେବେ, ନିଶ୍ଚିତ ଭାବରେ ଆମେ ନାଟକର ସଫଳତାର ଶୀର୍ଷରେ ପହଞ୍ଚିବୁ। ସୁନ୍ଦର ଭାବରେ ଇଏ ହେଉଛି ଭାଇଚାରା ସମ୍ପର୍କ। ଅନେକ ଦିନର ପରିଶ୍ରମ ପରେ ଆଜି ସାର୍ଥକ ରୂପ ନେବ ଆମର ମାୟା ନଗରୀରେ ମିଛ ବନ୍ଧନ ନାଟକ। ସୁଦୂର ରେଶମ ସହରରୁ ଆସି ମେକିଂ ମାଷ୍ଟର ଶ୍ରୀ ସନ୍ତୋଷ କୁମାର ସାହୁ, ଯାହାଙ୍କର ବଳିଷ୍ଠ ରଚନା, ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନା, ଲୋପିତା ସାହୁଙ୍କ ଦମଦାର କାହାଣୀରେ ଆମେ ଆଜି ସମସ୍ତେ ମନନ ଚୟନ କରିଛୁ। ସମସ୍ତ ପ୍ରତିଭାଧାରୀ ନିଜର ଦମ ଦେଖେଇବେ, ଆଜି ବମ୍ ବ୍ଲାଷ୍ଟ କରିବେ ବିଭିନ୍ନ ଭୂମିକାରେ। ସମସ୍ତଙ୍କର ଆମେ ଶୁଭ କାମନା କରୁଛୁ। ଚାଲନ୍ତୁ ଯିବା ଆମେ ଭଗବାନଙ୍କ ଚରଣକୁ, ଭଗବାନଙ୍କୁ ଦର୍ଶନ କରିବା।
ॐ नमः शिवाय। ॐ नमः शिवाय। ॐ नमः शिवाय।
ବର୍ତ୍ତମାନ ଆସି ଆମେ ଗୁପ୍ତେଶ୍ୱରଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚିଲୁ। ଭଗବାନଙ୍କୁ ଦର୍ଶନ ମଧ୍ୟ ସାରିଲୁ। ଇଏ ହେଉଛନ୍ତି ଆମର ପଞ୍ଚଦେବ, ପାଞ୍ଚଟି ଈଶ୍ୱରଙ୍କର ମହାମିଳନ ଅପୂର୍ବ ଗ୍ରନ୍ଥସ୍ଥଳ ଇଏ। ଆଜି ଅପୂର୍ବ ସ୍ଥଳରେ ଆଜି ନାଟ୍ୟଗୁରୁ ଶ୍ରୀ ସନ୍ତୋଷ କୁମାର ସାହୁ ସାର୍ଙ୍କ ସହିତ ଆମର କିଛି କଳାକାର ଭାଇମାନେ ଆଜି ମଞ୍ଚସ୍ଥ ହେଉଥିବା ନାଟକ ମାୟା ନଗରୀରେ ମିଛ ବନ୍ଧନର ଭୂମିକାରେ ଅଭିନୟ କରୁଥିବା ସମସ୍ତ କଳାକାର ଭାଇମାନେ। ଇଏ ହେଉଛି ଗୋଟେ ସୁନ୍ଦର ପ୍ରତିକୂଳ ପରିବେଶ। ଏଇଠି ପଞ୍ଚ ଠାକୁର ମହାଦେବ ରହିବା ସଙ୍ଗେ ସଙ୍ଗେ ଏପଟେ ଅଛନ୍ତି ଆମର ଅର୍ଦ୍ଧନାରୀଶ୍ୱର, ଅଧା ହର ଅଧା ପାର୍ବତୀ ଯୁଗଳ ପ୍ରତିମୂର୍ତ୍ତି ଅତି ସୁନ୍ଦର ଭାବରେ ନିର୍ମିତ ହେଇଛି। ପର୍ଯ୍ୟଟକମାନେ ଧୀରେ ଧୀରେ ଆକର୍ଷିତ ହେବେ ଆମର ଏଇ ସ୍ଥଳକୁ। ଦେଖୁଥିବେ ଆପଣମାନେ, ଏପଟେ ଅଛନ୍ତି ମା ଶ୍ୟାମସନନୀ ଜଗତଜନନୀ ଜଗଦମ୍ବା। ଇଏ ମା ମଧ୍ୟ ଏଠି ପୂଜା ପାଉଛନ୍ତି। ଆରପଟେ ଅଛନ୍ତି ଆମର ବୀର ବଜରଙ୍ଗ ବାଲି, ତାଙ୍କରି ମନ୍ଦିର ମଧ୍ୟ ନୂତନ ପ୍ରଖାଳରେ ନିର୍ମିତ ଚାଲିଛି। ବିନ୍ଧାଣୀମାନେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ତା ପାର୍ଶ୍ୱକୁ ଅଛନ୍ତି ମା ସନ୍ତୋଷୀ। ଅତି ସୁନ୍ଦର ଭାବରେ ଶୁକ୍ରବାର ତ ବ୍ରତ କରିବା ପାଇଁ ମା ମାନେ ଯେଉଁ ଆସନ୍ତି ଏଇଠି ମଧ୍ୟ ସେମାନଙ୍କର ଗନ୍ତବ୍ୟସ୍ଥଳରେ ବହୁତ ଗହଳି ଚହଳି ଲାଗିବ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁର ଆରାଧ୍ୟ ଦେବୀ ଜଗତଜନନୀ ଜଗଦମ୍ବା ମା ଦଣ୍ଡକାଳୀ ଦକ୍ଷିଣକାଳୀଙ୍କର ନୂତନ ମନ୍ଦିର ନିର୍ମାଣ ଚାଲିଛି ସୁନ୍ଦର ଭାବରେ।
ସିଆଡ଼େ ଗଲେ ଦେଖେନି।
କାରିଗରମାନେ ନିପୁଣ କାରିଗରତା, ତାଙ୍କର ନିଜର ପାରଦର୍ଶିତା ଦେଖାଉଛନ୍ତି। ମନ୍ଦିର କାରୁକାର୍ଯ୍ୟ ସାହାଯ୍ୟରେ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଥିବେ ମନ୍ଦିର, ନୂତନ ମନ୍ଦିର ତିଆରି ଚାଲିଛି। ଇଏ ହେଉଛି ମାଙ୍କର ରୋଷେଇଶାଳ, ଅସ୍ଥାୟୀ ଭାବରେ ଇଏ ରହିଛି, ପରେ ପରେ ସ୍ଥାୟୀ ଭାବରେ କରାଯିବାର ନିର୍ମାଣ। ଇଏ ହେଉଛି ଯଜ୍ଞଶାଳା। ଭଗବାନଙ୍କର ଯେତେବେଳେ ଶିବରାତ୍ରି ଯଜ୍ଞ ଆସେ, ମହାପ୍ରଭୁକୁ ମନନ କରିବା ପାଇଁ, ମହାପ୍ରଭୁ ଚିନ୍ତନ କରିବା ପାଇଁ, ସଚରାଚର ପ୍ରାଣୀ ଜଗତର ମଙ୍ଗଳ କାମନା କରିବା, ପୃଥିବୀର ମଙ୍ଗଳ କରିବା ପାଇଁ ଆମ ଗାଁ ଭାଇମାନେ ସମସ୍ତେ ଏକାଠି ଏକ ମାନ ଏକ ପ୍ରାଣରେ ସବୁବେଳେ ଏଇଠି ଜପଦାନ କରନ୍ତି। ଶିବରାତ୍ରିରେ ଅଖଣ୍ଡ ନାମଯଜ୍ଞ ହୁଏ। ଏହି ନାମ ସ୍ଥଳରେ ଅନେକ ଲୋକ ଅନୁଭୂତି ରଖିଛନ୍ତି। ବହୁତ ସୁନ୍ଦର ଭାବରେ ଏଇଠି ଭଗବାନଙ୍କର ଦିଅ ଦର୍ଶନ କରନ୍ତି। ଏପଟେ ସୁନ୍ଦର ପୁଷ୍କରିଣୀଟି ଅଛି। ରାଜା ରାଜୁଡ଼ା ସମୟରେ, ରାଜତ୍ୱ ଶାସନ ସମୟରେ ଏ ପୋଖରୀ ଖନନ କରାଯାଇଥିଲା, ଯେଉଁଠି ଯେଉଁ ବାଟୋଇମାନେ ଆସନ୍ତି, କ୍ଳାନ୍ତ ମନକୁ ଶାନ୍ତ କରିଦିଅନ୍ତି। ଏ ପାଣି ପବିତ୍ର ଗଙ୍ଗାରେ ଥରେ ବୁଡ଼ି ପଡ଼ିଲେ ନିଜ ଆତ୍ମା ସନ୍ତୋଷ ହେଇଯାଏ, ଦୂର ଦୂରାନ୍ତର କ୍ଳାନ୍ତ ସବୁ ହରଣ ହେଇଯାଏ। ସୁନ୍ଦର ଭାବରେ ଆପଣମାନଙ୍କୁ ପ୍ରତିଛବି ଦେଖେଇଲି। ମୁଁ ଯିବି ପୁଣି ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବି, ପରିଚିତ କରିବି। ଦେଖନ୍ତୁ, ମୋ ଭାଇମାନେ ଆସନ୍ତି, ଏମାନଙ୍କର ମନୋବଳ, ଏମାନଙ୍କ ସାହସ, ଦମ୍ଭ, ଦାମ୍ଭିକତା ପଣ କରି ଆଜି ଭାଇଚାରା ସୁଦୃଢ଼ ଭାବରେ ସୁନ୍ଦର ସୁଦୃଢ଼ କରିବା ପାଇଁ ସୁଦୂର ରେଶମ ସହରର ମେକିଂ ମାଷ୍ଟର ଶ୍ରୀ ସନ୍ତୋଷ କୁମାର ସାହୁ ସାର୍, ଯାହାଙ୍କର ବଳିଷ୍ଠ ରଚନା ବା ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନା, ଦମଦାର କାହାଣୀ ଯାହାଙ୍କର ଲୋପିତା ସାହୁଙ୍କର, ଅତି ସୁନ୍ଦର ଭାବରେ ସେଇ ମହାନ କିମ୍ବଦନ୍ତୀମାନେ, ମହାନ ଜନନାୟକମାନଙ୍କର ସଭାସ୍ଥଳରେ ଆଜି ସୁନ୍ଦର ଭାବରେ ଅପୂର୍ବ ଭାଇଚାରା ସମ୍ପର୍କ ହେଇଛି। ଆପଣମାନେ ଦେଖୁଥିବେ। ମୁଁ ଆରମ୍ଭରୁ ଆଉଥରେ ପୁଣି ଥରେ ଆପଣଙ୍କୁ ଆଇଡେଣ୍ଟିଫାଇ କରିଦେଉଛି। ଇଏ ହେଉଛନ୍ତି ଆମର ହିରୋ ସାନ ଭାଇ ହିମାଂଶୁ ରୋଲରେ ଭୀମା ଅଭିନୟ କରୁଥିବା ଆମର ବିଘ୍ନେଶ୍ୱର ଭାଇ, ଆମର ଗାଁ ଭାଇ ସନ୍ତୋଷ ଭାଇ, ଇଏ ମୋ ସାନ ଭାଇ ଲକ୍ଷ୍ମଣ। ଅତି ସୁନ୍ଦର ଭାବରେ ଗୋଟିଏ ବାପାର ଜଗି ପରିବାର ଚାକର ସଦୃଶ୍ୟ ସେ ରୋଲଟିଏ କରନ୍ତି।
ଏପଟେ ଅଛନ୍ତି ଆମର ଡକ୍ଟର ମିଲୁ ଭାଇ, ଡକ୍ଟର ଭୂମିକାରେ ଅବତରଣ କରିଛନ୍ତି। ଏପଟେ ଆମର ଗଣେଶ ଭାଇ, ଆମ ସମସ୍ତଙ୍କ ପ୍ରିୟ, ବିଶେଷ କରି ଆମ ନାଟ୍ୟଗୁରୁ ଶ୍ରୀ ସନ୍ତୋଷ କୁମାର ସାହୁ ସାର୍ଙ୍କର ଅତି ପ୍ରିୟ। ପାଖେ ପାଖେ ଆଜି ପର୍ଯ୍ୟନ୍ତ ତାର କୌଣସି କର୍ମରେ ତ୍ରୁଟି କରିନାହିଁ। ନିଜର କର୍ମ ଆଉ ସବୁ ସଫଳତାକୁ ନିଜେ ନିଜର ପ୍ରତିପାଦନା କରିଛି। ବହୁତ ବହୁତ ଧନ୍ୟବାଦ ଗଣେଶ ଭାଇକୁ। ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମର ଜଣେ ଆଦର୍ଶବାଦୀ, ଯାହାଙ୍କର ମନ ପ୍ରାଣ ସବୁବେଳେ ଶାନ୍ତ ଶୀତଳ। ନୂତନ ମୂର୍ତ୍ତିକୁ ଗଠନ କରିବା ପାଇଁ ମାଟିରେ ଯେମିତି ମିସ୍ତ୍ରୀ କାରିଗର ଭାବରେ ନୂତନ ଛାଞ୍ଚରେ ପକାଇ ତିଆରି କରନ୍ତି, ସେମିତି ନୂଆ ନୂଆ ପ୍ରତିଭାମାନଙ୍କୁ ସାଉଁଟୁଛନ୍ତି। ମଞ୍ଚରେ ଛିଡ଼ା କରି ତାଙ୍କର ମନୋବଳକୁ ସୁଦୃଢ଼ କରି ନବଗଠିତ ମୂର୍ତ୍ତି ଗଠନ କରନ୍ତି, ସୁନ୍ଦର କଳାକାର ନିର୍ମାଣ କରନ୍ତି। ଗଞ୍ଜାମ ଜିଲ୍ଲାରେ ନାଟ୍ୟଗୁରୁ ଶ୍ରୀ ସନ୍ତୋଷ କୁମାର ସାହୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମେକିଂ ମାଷ୍ଟର ନାମରେ ନାମିତ, ଅତି ସୁନ୍ଦର ଭାବରେ ଅଛନ୍ତି। ପୁତୁରା ଇଏ ହେଉଛି ଆମର ଆଣ୍ଟି ହିରୋ, ବହୁତ ବଢ଼ିଆ ସୁନ୍ଦର ଅଭିନୟ କରେ, ସମସ୍ତଙ୍କର ବହୁତ କମ୍ ଦିନରେ ଅତି ଶୀଘ୍ର ମନ ଜିଣି ଦେଇଛି। ମଳୟ ଭାଇ, ବଡ଼ ଭାଇ ଆମର ଜଜିଆ ଭୂମିକାରେ ଅଭିନୟ କରନ୍ତି ସୁନ୍ଦର ଭାବରେ, ତାଙ୍କର ବି ମଧ୍ୟ ଡାଇଲଗ ଆପଣମାନେ ଶ୍ରବଣ କରିପାରିବେ ଆଜି। ଇଏ ହେଉଛନ୍ତି ଆମର ଆଉ ଗୋଟେ ହିରୋ, ଆମର ଭାଇ ସୁଧାଂଶୁ ଭୂମିକାରେ ଅଭିନୟ କରୁଥିବା ଆମର ଭାଇ ଜଣେ, ବହୁତ ଅତି ସୁନ୍ଦର ଭାବରେ ରଙ୍କ ଭାଇ ଦାଶରଥୀ ମିଶ୍ର ଭୂମିକାରେ ଅଭିନୟ କରନ୍ତି। ଇଏ ହେଉଛି ସବୁଠାରୁ ଖତରନାକ କଳିକ ରୋଲରେ ଅବତରଣ କରୁଥିବା ଜଣେ ଦମଦାର ଅଭିନୟ କରନ୍ତି ବହୁତ ସୁନ୍ଦର ଭାବରେ। ଆପଣମାନଙ୍କୁ ମୁଁ ସୁନ୍ଦର ଭାବରେ କହିଲି କିଛି ଭାଇମାନେ। ଏପଟେ ଅଛନ୍ତି ଆମର ବଡ଼ ଭାଇ ସୁଗ୍ରୀ ଭାଇ, ଯିଏକି ମୁଖ୍ୟ ଖଳନାୟକ ଚରିତ୍ରରେ ଆସନ୍ତି, ରାଉଡ଼ି ରାକା ଭୂମିକାରେ ବହୁତ ସୁନ୍ଦର ଭାବରେ ଅଭିନୟ କରନ୍ତି। ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ପୂର୍ଣ୍ଣ ଛବି ଆଉଥରେ ଦେଖେଇବା। ଆମର ନାଟକ ଅଧିକାରୀ ବାଳି ଭାଇ ଅଛନ୍ତି, ନାଟକର ମ୍ୟାନେଜର କାର୍ତ୍ତିକ ଭାଇ ଅଛନ୍ତି, ନାଟକର ସମ୍ପାଦକ ଭାଇ ଅଛନ୍ତି, ନାଟ୍ୟ ମଞ୍ଚ ପରିଚାଳକ ଆମର ନାରାୟଣ ଭାଇ ଅଛନ୍ତି। ଏପଟେ ଆମର ମୁକ୍ତିକାନ୍ତ ସାମ୍ବାଦିକ ଭୂମିକାରେ ଅବତରଣ କରୁଛନ୍ତି ମୋ ବନ୍ଧୁ, ମୋ କ୍ଲାସମେଟ୍ ସଞ୍ଜୟ ଭାଇ। ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ସମସ୍ତଙ୍କର ଗୋଟି ଗୋଟି ପରିଚୟ ପ୍ରଦାନ କରିଲି। ଆଶା ଆକାଂକ୍ଷାକୁ ଆମେ ଆପଣଙ୍କର ଆଶୀର୍ବାଦ ସଦୃଶ ଆଜି ଗ୍ରହଣ କରିବୁ। ସମସ୍ତେ ଶୁଭାଶିଷ କରନ୍ତୁ ମୋ ଭାଇମାନଙ୍କୁ। ବିଶେଷ କରି ନୂଆ ଭାବରେ ମଞ୍ଚ ଆଜି ତାଙ୍କର ପାଦ ପଡ଼ିବ। ଜୀବନରେ କେବେ ବି ଅଭିନୟ କ'ଣ ଜାଣିନାହାନ୍ତି। ନାଟକ ନାଟୁଆ କିଭଳି ଭାବରେ ନାଟକ କରିଥାଏ, କିଭଳି ଭାବରେ ମୁହଁରେ ପାଉଡ଼ର ଲଗେଇ ସେ ରାତିରେ ତାତିକୁ ବଢ଼େଇଥାଏ, ଅନେକ ଦର୍ଶକଙ୍କର ମନ କିଣି ପାରିଥାନ୍ତି। ପ୍ରକୃତିରେ ଆଜି ବାସ୍ତବବାଦୀ ସେମାନେ ହେବେ, ପ୍ରକୃତିରେ ତାଙ୍କର ରୂପରଙ୍ଗ ବଦଳିବ। ଆଜିର ମଧ୍ୟରାତ୍ରିରେ ମଞ୍ଚସ୍ଥ ହେବ ନାଟକ ମାୟା ନଗରୀରେ ମିଛ ବନ୍ଧନ। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଆଶିଷ କରନ୍ତୁ, ଏଇ ପିଲାମାନେ ଯେଭଳି ଭାବରେ ଆଜିର ନାଟକ ସଫଳତାର ଶୀର୍ଷ ଛୁଇଁବେ।